ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆମେ ବି ଭଲସେ ଅଛୁ। ଆଜି ହେଇଗଲାନ ବୁଧବାର, ତାରିଖ ହେଇଗଲାନ 13 ତାରିଖ। ଆଉ ଏଇଟା ଆମେ ଘରେ ଗାଁକେ ଆସିଥିନୁ, ରହିଯାଇଛୁ। ଆର୍ 3 ବଜେ ନୁ ହେଟା ନିନି ଉଠିକରି ଯିମାନ ବୋଲିକରି କାଣା କାଁ ବ୍ରସ୍ ପତର କରି କରି ସବୁ ସେ ରେଡ଼ି ହେଇଗଲାନ, ତାର ଏକ୍ଜାମ୍ ଅଛି କିନି। ଆସୁ ଆସୁ କି ହେଟା ରହିଗଲୁ, ଯାଇନି ପାରିନ ରାତି। ଆର୍ ସକାଳୁ ଭୋରନୁ ଉଠିକରି ଯିବାନ ବୋଇଲେ ସବେ ଆର୍ ଘଣ୍ଟେକର ରାସ୍ତା ବି ଯେ ରହିବାର ହିସାବେ ତ ନି ଏଇଥିର୍, ପଲାବାର ହିସାବେ ଏଇଥିନୁ, ବାକି କାଁ କରବ, ରହି ହେଇଗଲା। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆରୁ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବ୍ରଣ ଚିହ୍ନ ତ ପୁରା ଦାଓ। ନିନିକେ ହେଟା ତାର ମାଉସୀ ବନେଇଦେଲା ମ୍ୟାଗି, ସେ ଖାଉଛେ। ଆର୍ କେତେ ଅନ୍ଧାର ଅଛି ତାର ଦେଖେଇଦେମି, ଚାଲୁନ୍ ବାହାରେ। ଆର୍ 5 ବାଜୁଆର୍ ବାହାରିମା ବୋଲଛନ୍, ଏଛେନ୍ 4:30 ହେଇଛେ। ଏନ୍ତା ଦେଖେଇ ଦଉଛେଁ କେତେ ଅନ୍ଧାର ହେଇଛେ ବାହାରେ। ଆମର ସବୁ ଆସନ୍ ହେଟା ବନ୍ଧା ବନ୍ଧି କରି ସାରିଲେନ ଘର ଦୁଆର। ଅନ୍ଧାର ହେଇଛେ ପୁରା ହେଟା କେତେ ଦେଖୁନ୍। ଏଟା ହଂସ ମାନେ ଉଠିକରି କିନ୍ଦରୁଛନ୍। ଆଉ ଏଟା ହଉଛେ ଆମର ଗଲି, ଆମର ବଖରିର ଗଲି ସବୁ। ଏଇଟା ଆମର ବବା କକା ଘର ମାନେ। ଏଇଟା ଇଆଡ଼େ ଫିର୍ ଅଛନ୍, ସିଆଡ଼େ ଦିନେ ଦେଖାମି ବୋଲସି ଆର୍ ଦେଖେଇ ନି ପାରେ। ହଂସ ମାନେ ଏଇଟା ଉଠିକରି କ୍ୟାଁ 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 ହଗା ମୁତା କେଚ କେଚା କୁହୁରା କରି ଦଉଛନ୍। ବାବୁ, ବାବୁ। ଆମର ବାବୁ ଉଠିକରି ବାବୁ ବୋଲছে। ଆମର ବାବୁର ମାମାମ ଗଛ ଏଇଟା, ମାମାମ ଗଛ। କେତେ ଫଲିଛେ ମାମାମ। ଏଟା ଫିର୍ ଚାଲିଛେ ପାତଲଘଣ୍ଟା ତୁଲା। ନେମୁ ତ ଆମେ ଦୁଇଟା ବୋଲି ଗଛ, ଦୁଇଟା ବୋଲି ଗଛ ଅଛି, କେତେ ବାହାରିଲାନ ପରେ। କେତେ କେଜି ବାହାରିଲାନ ବୋ? 20 କେଜି ଉପରେ ହେବାନ ପରେ। ଏମାନେ ଖାଉଛନ। ଆମେ ବି ସେଦିନେ ନେଇଥିନୁ, ଆଜ୍ ଫିର୍ ଇଟା ଦୁରା ନେମୁ, ଦୁରା ଫିର୍ ରଖ। ଆମେ ବି ଦୁଇଟା ଗଛ ଆନମୁ। କେନୁ ଏଇଟା ଆଣିଥିଲେ ବାପା? ଦେଖା, ଦେଖ, ଦେଖ। ଓଇରେ, କେଡ଼େ ପୁଞ୍ଜକା। ଇଆଡ଼େ କେତେ ଅନ୍ଧାର ହେଇଛେ ତେ। କୁକୁରା ଫିର୍ ଡାକଲାନ ହେ ଘରନେ। ବହୁତଟେ ପାଚିଛେ ବୋ, କାଲି ମୁଇଁ ଦେଖିଲି।
ଖଟା କଲ ଯେ ନେଇ ଯେତେ ଥିଲା ଘରେ।
କେତେ ପାତଲ ଘଣ୍ଟା ରେ ବୁଆ, ଲାଲ ଟହ ଟହ ପୁରା। ଆଜି ପାତଲ ଘଣ୍ଟା ନି ଘିନା ପଡ଼ିନ, ଏ ତ ତୋର ବାପା ଯିବେ ବଜାର କରି। କେତେ ପାତଲ ଘଣ୍ଟା ପୁରା। ଉଜାଲା ହେଲା ଫିର୍ ତୁଲି ନେବ ତାହେଲେ ଦୁରା। କେଡ଼େ ପାତଲ ଘଣ୍ଟା ଗୁଟେ ହେଟା। ପହେଲା ପହେଲା ହେଡ଼େଟା ଖାଲି ଫଲି। ହେତାର୍ ନୁ ବି ଆର୍ ବଡ଼ଟା ପରେ। ଇଟା ମାନେ ଆରି ପାତଲ ଘଣ୍ଟା ବେଶୀ ଆମିଲ ବି ନି କରବାର୍ ବୋ। ତାର୍ ମାନେ ଟର୍କ ଆମିଲ ନାଇଁ, ଭଲ୍ ଲାଗୁଛେ ବୋଲଛେ। ଏଟା ପଛେ ତୁଲବ। କେତେଟେ ପୁରା ବୁଆରେ? 2 କେଜି କି 2.5 କେଜି ନି? ଏଇଟା ତ କାଲକେ ତୁଲବ ତାଇଲ ନି ରାନ୍ଧବେ। ପାନି ଟିକେ ଏଇଟା ଫିର୍ ସିଝବା ବୋଲଛେ ମା। ଖରାତେ ସିଝି ଯିବା।
ଭିତରେ ହେଟା ଦୁଇଟା ଇଆଡ଼ୁ ଦିଶୁଛେ ରେ।
ତ
ଚାଲ। ଦୁଇଟା ଅଛି।
ଥିଲେ ଜଗାଇଥିଲେ।
ଗୁଟେ ସେ ତିନି ଚାରିଟା ଘିନଲି ମନେ ତ ମାମା ବୁଢ଼ା ଗୁଟେ ଦେଲି ଗୁଟେ, ତ ମୁଇଁ ତିନିଟା ଆଣିଲି। ତ ମୋର୍ ଶାଶୁ କାଁ କଲା, ଭିଜି କରି ଗୋଟେ ସେ ଇନେ ଯୋଗେଇ ଦେଲା ଗମଲାରେ। ହେଲା, ସେ ଗମଲାରେ ଫେର୍ ଭିଜି ଦୁଇଟା ଗେଲେ ନି ମରବା କେତେ ବିଚରା ହେଲେ।
ଗମଲା ମାନେ ବି ବହୁତ ଫଲୁଛେ।
ଗମଲା ମାନେ ହେଇଥିଲା ଟିକେ ନି ହେଲା କେନ୍ତା ମୁଇଁ।
ମେଲା ହେଇଛି ଭିତର ଆନଙ୍କ କାଣା ରଖି ହେବା କେନି।
ପାତଲ ଘଣ୍ଟା ଚାଲିଛି ବୁଢ଼ା ବୁଢ଼ୀ ଏଟା।
କେତେ ସବୁ ଦେମି?
ଅଙ୍କିତର ଲାଗି ନାଇଁ ନାଇଁ। ହଁ।
ନାଇଁ ନାଇଁ, ଠିକ୍ ଟାଇମ୍ ହେବା।
ଠିକ୍ ହେଇଯିବ।
ଯିବା ପରେ ବାବୁ ଆମର ସାଙ୍ଗେ।
ନମସ୍କାର କରିଦେ।
ଜିମି ବୋଲছে ରେ ବୁଆ ବୁଢ଼ା। କରବୁ। ଗାଁ କୁଲ ବି ଆମର ସୁନସାନ ଇଆଡ଼େ, ଇଆଡ଼େ ବି ସୁନସାନ। କାଁ ଗାଡ଼ି ଟି ଅଟକିছে। ଏଟା ମ୍ୟୁନିସିପାଲିଟି ଏରିଆ ସବୁ ବନ୍ଦ ଜରୁଛି ସୁନସାନ। ଟାଉନ କେ ଗୁଟେ ଆଇଲେ ଅଲଗା ହେଇଛି।
ବାବୁ ଏତେବେଲୁ ସ୍କୁଲ ବସ୍।
କେନ୍ଟା?
ହେନା ହେଟା ଥିଲା ଯେ। ହେଟା ସ୍କୁଲ ବସ୍।
ଆମର ଲସି ଦୁକାନ ବି ବନ୍ଦ।
ହଁ।
ଏତେବେଲୁ କିଏ ଉଠବା ଯେ ହେଲେ ଇଆଡ଼େ ଦୁକାନ ଖୁଲା।
ମନ୍ଦିର କେ, ମନ୍ଦିର କେ ଯେ।
ହଏ। ପୁରା ସୁନ୍ଦର ହେଇଛି ନି କହ।
ହଁ, ଖୁଲଲେ ନ ବି ନାଇଁ ବାବୁନି।
ହଏ। ପୂଜା କରିଛନ୍ତି ନି।
ଏଟା ଆମକୁ ରୁଷଡ଼ା ଠାନେ ଯେ ସକାଲ ହେଲା, ସକାଲ ବେଲେ ବି ସୂର୍ଯ୍ୟ ତ ଉଦୟ ନି ହେବାର୍, ତ ହେଟା ଲାଲ ଲାଲ ଦିଶି ବସିଛନ୍। 6 କେତେକା 5:45 ହେଇଛେ, 6 ବଜେକେ ଆମ ଘରେ ତ କି 6:15, 6:10, 6:15। କି ଆଇବାର୍ ତକ୍ କେ ସୂର୍ଯ୍ୟ ମହାପ୍ରଭୁ ବି ଉଦି ନି ପାରବାର୍ ତେ। ଆର୍ ଟାଇମ୍ ହେଇଯାଇଛେ 6:15 ହେଇଗଲାନ ବି, ନିନି କେଡ଼େ ଉସତ। ବାହାରି ଗଲାନ ସ୍କୁଲର୍ ଲାଗି, ଖାଇକରି ତ ଆଇଛେ। ଗାଧୁଆ ପାଧୁଆ ସରଲା, ସବୁ ରନ୍ଧା ବଢ଼ା କର୍ମା ଫିର୍। ହେଟା ତ ମୁଇଁ ଗାଧବାର୍ ଆଗରୁ ଭାତ ହେଇଯାଇଥିଲା ନ, ଆର୍ ଦାଇଲ୍ ପାଏନ୍ ବସେଇଦେନି ମୁଇଁ, ଆର୍ ଗାଧେଇ ଗଲି, ନାନୀକେ ଦାଇଲ୍ ଲଗାବ ନ ବଇନି। ଆରୁ ଆଜି ଫିର୍ ଆମର୍ ନିକେ କୁନୁଆ ଆସୁଛନ୍, କିଏ ଆସୁଛନ୍, କାଣା ଆସୁଛନ୍ ଯେ ଦେଖିବେ ଆପଣମାନେ। ଆରୁ ଏଟା ଆଜ୍ଞା ଫିର୍ ତୁନ୍ ଶାଗ୍ ଆନିଛନ୍ ରଖବାର୍ ନିତେ। ବେଲେ ବେଲେ ନି କହନ, ଏଟା ଶାଗ୍ ଆନିଛନ୍, ମଟର ଚନା ଆନିଛନ୍, ମୁନଗା ଆନିଛନ୍, ବାଇଗନ୍ ଆନିଛନ୍, କାକେର୍ ଆନିଛନ୍, ଉଇଲ୍ ପତର୍ ଆନିଛନ୍, ଭେଣି ଆନିଛନ୍, ଗୁଆଁର ସେମି ଆନିଛନ୍, କେତେ ଜିନିଷ୍ ରେ ବୁଆ ଆଜ୍ଞା କର୍ନେ। ଠିକ୍ ଅଛେ, ରନ୍ଧା ବଢ଼ା କର୍ମା ଯାଉଁ। ଏଇଟା ଆମର ହେଇଗଲାନ ଭାତ, ଏଇଟା ଯେ ଦାଏଲ୍, ମୁଗ୍ ଦାଏଲ୍। ଏଇଟା ବସେଇଛେ ଶାଗ୍। ଏଇଟା ଫିର୍ ପଖାଲ ଖାଇବାର୍ ଲାଗି ଭଜା ହେଇଥିଲା, ଆଲୁ ଭଜା ଅଛି। ଧାନ ପିସା, ଧାନ ପିସା ଚାଲିଛେ ଏଇଟା ବୋଲେ। କୁନୁଆ ବେଲେ ଏଇଟା ନିନି ପିଉଛି ଥଣ୍ଡା, ଏଇଟା ମୁଇଁ ନେଇ ଦଉଛେ ମୋର୍ ଝିଅକେ। ଆର୍ ଏଇଟା ଅଛି ତାହେଲେ ହେତ୍କି। ଟିଫିନ୍ କୁନୁଆ ମୋର୍ ଝିଅ ମାନେ ଆସିଛନ୍ କିନି, ମୋର୍ ଝିଅ, ମୋର୍ ବଡ଼ ଝିଅ ଆସିଛେ, ସେ ମୋର୍ ଭାଇ ବି ଆସିଛେ, ତାର୍ ସାଙ୍ଗେ ଫିର୍ ସେ ବାବୁ ଜଣେ ଆସିଛନ୍, ତାଙ୍କର୍ ଲାଗି ଏଇଟା ଟିଫିନ୍ ରେଡ଼ି କରିସି, ଦେଇଦେମା। ମାନଙ୍କର୍ ଲାଗି ଏଇଟା ଆମର ସବୁ ରଖିଦେଇଛେ, ଦେଇଦଉଁ। କାଇଁ ଗଲ ରେ? ଏମାନଙ୍କୁ ଦେଇଦିଅ, ଧର, ଛେଲ୍ ମାନଙ୍କୁ ଦିଅ। ମା ଫିର୍ ଦେଇଛେ ପ୍ରସାଦ, ମୋର୍ ନାତିକେ ପଠେଇଦେବୁ ହଷ୍ଟେଲକେ ବଏଲା ଆରୁ। ଆର୍ ଏଇଟା ଫିର୍ ଝୋଲଟା, ଆଉ ଏଇଟା ମସଲା କଷା ହେଇଛି, ଏଇଟା ଗରମ କରିଦେମା ଟିକେ। ଏଇଟା।
ଏଇଟା ତ ସିଝିଛେ, ଖାଲି ଗରମ ଟିକେ କରିଦେବାର ଥିଲାନ। ଏଇଟା ମୋର୍ ବାପା ବେଶୀ କରି ଅଙ୍କିତର ଲାଗି, ଅଙ୍କିତ ଖାଏସି କିନି ହେଥିର୍ ଲାଗି। ଖାଇ ବସଲେନ। ଏଇଟା ଫିର୍ ମୋର୍ ଝିଅ ମାନେ ଆସିଛନ୍, କେତେ ଜିନିଷ୍ ଆନି ଦେଇଛନ୍ ରେ ବୁଆ। ଏଇଟା ଲଡ଼ୁ ଆରୁ ଏଇଟା ଲୁହୁଙ୍ଗି ତିନ୍ ଲୋକର୍ ଲାଗି, କାଁ ହେଲେ ବାପା, ଦାଦା ଆରୁ ଆଜ୍ଞାଙ୍କର୍ ଲାଗି। ବା ଶାଢ଼ୀ ଗୁଟେ ବି ଏଇଟା ଭୁଗାରେ ଲିଆ ବି, ଭୁଗାଟେ ବି, ଲିଆଟେ ବି। ବାବୁର୍ ଲାଗି ଦେଇ ଦେଇଛେଁ ଏତ୍କି। ବାଛି କରି ଦେସି, କୋଲଜ ଫୋଲଜ କାଣା ଅଛି କେଁ ବୋଲଛେ। ଇନେ ତାର୍ ନାନୀ ମା ଯେନ୍ତା ଥିଲେ ଯେ ହେନେ ମୋର୍ ବାପା ହେନ୍ତା। ମୋର୍ ନାତି ହେଇଥିଲେ ଖେଇଥିତା ଖେଇଥିତା ବୋଲୁଥନ୍। ତାର୍ ବଡ଼୍ ମାମୁଁ ତ ବଏଲା ଯେ ଆଇଥିତେ କିନି ବୋଲୁଥିଲା। ପରୀକ୍ଷାନେ ମାର୍କ ପଛେ କମ୍ ପାଉନ୍, ମୋର୍ ଗଞ୍ଜା ଆଇଥିତେ କିନି ଖାଇ ବୋଲୁଥିଲା। ହସି ମୋର୍ ଆର୍ ଅଜା ମାନେ ହେନ୍ତା ନ କିନି ଛୁଆମାନଙ୍କୁ। ଏଇଟା ବାଛି ଦଉଛେଁ ତାର୍ ଲାଗି ଟିକେ। ଅଶୋକ କେଡ଼େ ତିଆର ଦିଶୁଛେ ଭେ।
ଖରାପ ଦିଶୁନି ଯେ। ମାସେ ଗଲେ ଫେର୍ ଚେହେରା ଚେଞ୍ଜ ହେଇଯିବା।
ହେନ୍ତା ଫଟୋ ଟିକେ ପଠାବୁ ତ।
ଫଟୋ ନି ଦେଖା ମତେ।
ଏଇଟା ମୋର ଝିଅର ଲାଡ଼ଲା, ତେରେସିଆର ଝିଅ ଯେନ୍ ମୋର ବଡ଼ ଝିଅ, ତାର ଲାଡ଼ଲା ବେଟା ଏଇଟା। ଠିକ୍ ଅଛି, ଲାଗି ଟିଫିନ୍ ପ୍ୟାକିଂ ହେଇକରି ଯାଉଛେ ସ୍ପେସିଆଲ୍ ତାର୍ ଲାଗି। ମୋର୍ ବାପାର ବେଶୀ ଚିନ୍ତା। ତାର୍ ନାନୀ ମା ଇନେ ଚିନ୍ତା କରୁଥିଲେ ଆର୍ ସେନେ ମୋର୍ ବାପା ଟିକେ ଜହ ତାହାକେ ଏଇଟା କରସନ୍ ତ। ମଟର ଚନା ଖଟା। ଏଇଟା ହେଇଗଲାନ ଖଟା ମୋର୍ ରେଡ଼ି। ଖାଉଛନ୍ ଭାତ ଯେ ଭାତ ତୁନ୍ ଭଲ୍ ନି ଲାଗବାର୍ ବୋଲଛନ୍ ମାନେ। ନି ରେ।
ଭାତ ଏନ୍ତା ଲାଗ୍ବା କେ।
ମାଗୋ।
ଲାଗବ କାହାକେ ଭଲ ଲାଗିବ ତୁମକୁ?
ଯିମୁ ଗୋ ଯିମୁ, ଚାଲୁ ତ। ହେନ୍ତା ତ ସବୁଆଡୁ ଡାକି ନେଲା ବେଲକେ ଠିକ୍ ଅଛି।
କିଏ ରେ?
ଆସନ୍ ଦେଖି।
ନାଇଁ ବର୍ଷୁ ନାଇଁ, ପାଗ ଖରାପ ନି କରୁ, ଆମେ ବୋଲୁଛୁ ପାଗ ବି ଖରାପ ନି କରୁ, ହେଲେ ତୁମେ ଭଲ ଭାବେ ତ।
ପଳେଇ ଗଲେ ତ।
ମୋର୍ ଝିଅମାନେ ଆସିଥିଲେ, ପଲାଲେ। ମୋର୍ ଝିଅ ଆରୁ ସେ ମୋର୍ ଭାଇ ଆରୁ ତାକର୍ ପାଖର୍ ବାବୁ ଜଣେ ଏଟା ଆସିଥିଲେ। ମେଘ ବାଦଲ ଦେଖିକରି ରହବୁ ବୋଇଲି, ନାଇଁ ବୋଇଲି, ଚାହା ପାନି ପିଇଲେ। ଆରୁ କେତେ ଜିନିଷ୍ ଆନି ଦେଇଛନ୍। କେତେ ଜିନିଷ୍ ବେଲେ କାଣା କି ମୋର୍ ଶାଶ୍ ଖରାପ୍ ହେଇଗଲେ ବେଲେ ମୋର୍ ସେ ବହେନ୍ର ବିହା ଠିକ୍ ହେଇଥିଲା ନ ବେଲେ ହେନ୍ତାଟା ମାନେ ହେଇଥିଲେ କାମ୍ ଘର୍ ନି ଆସନ୍ କିନି, ହେଥିର୍ଲାଗି ନି ଆଇପାରିଥାଇ। ହେଲେ ଆଜି ଫିର୍ ମୁଇଁ ଆସ୍ବାର୍ ଲାଗି ମନା କରୁଥିଲି, ନାଇଁ ରେ ମା ଯାଏସୁନ, ଫିର୍ କେଭେ ଯାଇପାରମୁ ନି ପାରମୁ ବଏଲା। ଆରୁ ହେଟା ତିନ୍ ବାପର୍ ଲାଗି ତିନ୍ ଖଣ୍ଡ ଲୁଙ୍ଗି, ମୋର୍ ଲାଗି ଶାଢ଼ୀ, ହୁରୁମ୍ ଲିଆ, ଲଡ଼ୁ, ମିଠେଇ, ସାବୁନ୍। ଫିର୍ ଗଲା ବେଲ୍କେ ନିନିକେ 200 ଟଙ୍କା ଦେଲା। ହେଟା ନିନି ତ ବେଲା ସାରା ଶୁଇନି, ତାର୍ ସାଙ୍ଗେ କଥା ହେଇଛିନ, ମୁଇଁ ଝକ୍ କରି ଶୁଇ ପଡ଼ଲି ପଛେ। ଆରୁ ହେଟା ଗଲା ବେଲ୍କେ ନିନି ଶୁଇ ପଡ଼ଲା, ତୋର୍ ଝିକେ ଏଇଟା ଦେବୁ 200 ଟଙ୍କା ବେଲା, ନାଇଁ ନାଇଁ ବୋଲୁଥିନି ଯେ ବି ଦେଲା। ଆର୍ ଛୁଆମାନଙ୍କୁ ହେନ୍ତା ହେସିନ। ଦେଖେଇଦେମି ର କାଣା କାଣା ଯେ ପଧରି ଦେଇଥିନି ଖୁରିକି ନାନୀ ମାଜି, ଏଛେନ୍ ଟିକେ ମାଜି ଦଉଁ, ଫିର୍ କଥା ହେମା।
ଇଆଡ଼େ ତ ମେଘ ବାଦଲ ଧରିଛେ। ଉପରକେ ମୁଇଁ କପଡ଼ା ଶୁଖେଇ ନେଲି ଏବେ ଯେ ବୁରି ଗୁଟେ ଗୁଟେ ବି ପଡୁଛେ ଭଲିଆ ଲାଗଲାନ। 4 ବାଜିଗଲାନ। ବାକି ଏଟା ଉପରକେ ପାଏନ୍ ଟିକେ ବି ଲଗେଇ ଦେଇଛେ। ମେଘ ବାଦଲ ବୁଆ, ଏନ୍ତା ଦିନେ କିଏ କହେଲା ଲାଇନ୍ ଗଲେ ବଏନି। ଆରୁ ସମରା ଗଲା ମୀନା ବଜାର ଦେଖିଲା ଦିନୁ ତ ଯେନ୍ ଗୋଡ଼ ହାତ ଦରଦ ହଉଥିଲା, ସେ ଡେବ୍ରି ଗୋଡ଼ଟା ହେନ୍ତା ପୁରା ଦରଦ ହଉଛେ ନ। ଆରୁ ଜୋର୍ ଧରଲା ଏନ୍ତା ବି ଲାଗୁଛି ଗୋଡ଼ ଗୁଟେ। ମୋର୍ ମା ବି ହେନ୍ତା ହେସି, ତାର୍ ଗୋଡ଼ ହାତ ମାନେ ଦରଦ ହେବା ବେଲେ ତାର୍ ଗୋଡ଼ ହାତ ମାନେ ହେନ୍ତା ଜୋର୍ ଧରିକରି ପୁରା ଗରମ ଲାଗ୍ସି ବୋଲସି। ତାର୍ଟା ମତେ ଏଇଟା ଭଲିଆ ଲାଗୁଛି, ସମାନ ପୋଜିସନ୍। ମା ଝି ଆଣି ଦେଇଥିଲା। ଦେଖୁନ୍, ଏଟା ଉରୁମ୍ବୁକେ ପାଗଲାଟା। ଆଉ ଏଇଟା ଯେ ଲଡ଼ୁ ମିଠେଇ। ଏଟା ସାବୁନ ଚାରିଟା ଅଛି। ଏଟା ଶାଢ଼ୀ ଗୋଟେ ତୁଳସୀ କଟନ୍। ଅଛି। ଏଟା ଯେ ଲୁଙ୍ଗି ମାନେ ଆଜ୍ଞାଙ୍କର ଲାଗି, ବାପାଙ୍କର ଲାଗି, ଦାଦାଙ୍କର ଲାଗି, ତିନି ଲୋକର୍ ଲାଗି ତିନି ଦେଇଦେମା। ଆର୍ ଆମର୍ ଇଆଡ଼େ ନିଜର୍ ଲୋକମାନେ ଏନ୍ତା କାମ ଘରେ ହେଲେ ଏନ୍ତା କରି ଖାଏସନ୍। ସେ ଯେନ୍ ଦେଖେଇ ହେଇ ଯେନ୍ ଆଏସନ୍ ନିକେ। ଆର୍ ଆମର୍ ଇଆଡ଼େ ଯିଏ କାମ ଘର ଆସି ନି ପାରଲେ ଏନ୍ତା, ବାକି ସବକର୍ ଲାଗି କପଡ଼ା ଲତା ନି ଆନଲେ ବି ଜଣେ ଦୁଇ ଜଣ ଲାଗି ଆନସନ୍ ଆର୍ ଦେଖେଇକି ଆଏସନ୍ ଏନ୍ତା। ବାକି ମୋର୍ ଝିଅ ଏଇଟା ଆନିଛେ ସବକର୍ ଲାଗି। ସବକର୍ ଲାଗି ବୋଇଲେ ମୋର୍ ଲାଗି, ଆଜ୍ଞା, ବାପା, ଦାଦାଙ୍କର୍ ଲାଗି। ଟାଇମ୍ ହେଇଗଲାନ କେତେ ଗା? 6:33 ହେଇଗଲାନ। ଭାତ ଦାଇଲ୍ ହେଇଗଲାନ। ଖରା ମାସ ଭଲିଆ ପୁରା ଆଜି ଲାଗି ଯାଉଛି। ଆର୍ ମୁହଁ ଟିକେ ନି ଧୋଇଲେ ଏନ୍ତା ଦିନେ ତେଲିଆ ଦିଶସି। ଭାତ ଦାଇଲଟା ହେଇଗଲାନ, ମିଲ୍ ମେକର୍ ଯୁଡ଼େଥି କାଣା ଲଗାମା ଦେଖେ। ଟିକେ ଥିଲା ବେଲେ ବାପା ଆର୍ ଦାଦା ଯାଇଥିଲେ ଗୁଟେ ଆଡ଼େ କିନି ନି ଖାଇ, ପ୍ରସାଦ ଜିନିଷଟା ସବେ ଟିକେ ଟିକେ ଖାଇବେ ବୋଲି ସେ ଦୁଇ ବାପୁକେ ରଖିଦେଇଥିଲି। ଏଇଟାକେ ମିଶେଇଦେମା ମିଲ୍ ମେକର୍ ଠାନେ ଆଉ ଭଜା କରିଦେମା। ଆମର ମିଲ୍ ମେକର୍ ମିକ୍ସ ଭଜା। ଏଇଟା ବୁଆ ଏଛେନ୍ କାଁ କରବୁ ଏଇଟା? ଏ ବଡ଼ ଗ୍ଲାସ୍ ଥି, ଛୁଆ ଗ୍ଲାସ୍ ଆନବୁ ଯା, କାଁଚ ଗ୍ଲାସ୍। କାଁଚ ଗ୍ଲାସ୍ ଥି ପିଇଲେ ନି ହୁଏ। ଫ୍ରୁଟି ଟିକେ ଅଛେ ଯେ ରାତ ସାରା ଝୁମରା ନି ପଡ଼ବାର୍। ରାତିର୍ କେତେ ଗା? 10:30 ହେବାନ। ଭଲ୍ କରି ଧର୍ ଢାଲ୍। ଜହନି ପିଇ। ଢୁକେ ପିଇଦେଲି ତାରଟା ଯେ ଫିର୍ ହେଟା ରୁକୁଛେ। ଉପରକେ ଟିକେ ଯାଇଥିଲି ଭିଡ଼ିଓ ଅପଲୋଡ଼ କରି, ଖାନା ପିନା ସରିଗଲା, କରିକିନା ମଜା ହସା ବି ସରିଗଲା। ମୁହଁ କାନ୍ ଟିକେ ନି ଧୋଇବାର୍ ଥାଏ। ଭିଡ଼ିଓ ଟିକେ ଅପଲୋଡ଼ କରୁଥିଲି, ଏଡ଼ିଟିଂ କରବାରଟା ବହୁତ ଲେଟ୍ ଲାଗିଗଲା। ଆକ୍ଚୁଆଲି ଆମର୍ ଗାଁର ସେ ଚଣ୍ଡୀ ଯାତ୍ରାର, ମା'ଙ୍କର ଚଣ୍ଡୀ ଯାତ୍ରା ଭିଡ଼ିଓଟା ଅପଲୋଡ଼ କରୁଥିଲି, ଏଡ଼ିଟିଂ କରୁଥିଲି କିନି। ସେନେ ଫିର୍ କାଣା କି ସେ ବଲି ପଡ଼୍ସି ଯେନ୍ ଛେଲ୍ ବୁକା, କାଣା ବୁକା, ଗଞ୍ଜା କୁକୁଡ଼ା ମାନେ ଯେନ୍ ନି ଦେସନ୍ କେଁ, ହେଥିର ଫିର୍ ଅକସ୍ମାତ୍ କେନ୍ ବ୍ଲଡ଼ ଛିଟା ଟିକେ କାଣା ପଡ଼ିଗଲେ ବି ଏଇଟା ଭେଲ୍ ଭିଡ଼ିଓ ଚ୍ୟାନେଲ୍ଟା ଡିଲିଟ୍ ହେଇଗଲେ କି ସେ ଷ୍ଟ୍ରାଇକ୍ ପକେଇଦେଲେ କାଁ କରସ ବୁଆ ବୋଲିକରି ଡରିକରି ବହୁତ ଟାଇମ୍ରୁ ପୁରା ତିନି ଥର ଚାରି ଥର ଏଡ଼ିଟିଂ କଲି, କେନେ ଟିକେ ରଚି ଥିବା କାଁ ବୋଲିକରି। ତାପରେ ଅପଲୋଡ଼ କଲି 10 ବଜେ। 2-3 ଦିନ, 3 ଦିନ ହେଲାନ 10 ବଜେ ଏକା ଭିଡ଼ିଓ ମାନେ ଅପଲୋଡ଼ ହଉଛେ ଫ୍ରେଣ୍ଡସ୍। ସେଥିର୍ଲାଗି ସରି, ଟିକେ ଲେଟ୍ ହେଇଯାଉଛି, କାଣା କର୍ମା ହେଲେ। ଆରୁ ଠିକ୍ ଅଛେ, ଆରୁ ଆଜିର ବ୍ଲଗ୍ ଭିଡ଼ିଓ ଏତ୍କି ନ। ଫିର୍ ଗୋଟେ କାଲ୍କେ ନୂଆ ବ୍ଲଗ୍ ଭିଡ଼ିଓରେ ଭେଟ୍ ପଡ଼୍ମା। ଆଜି ତ ଭୁରି ଭୁରି ଟିକେ ଟିକେ ବି ହେଲା। ନିନି ସିଆଡ଼େ ଅଛି ତାର୍ ଝିଅ ସାଙ୍ଗେ। ଆର୍ ମୁହଁ କାନ୍ ଟିକେ ଧୁନ ଶୁଇମା। ପୁରା ଖରା ମାସ ଏନ୍ତା ଲାଗିଯାଉଛି ଆଜି ପୁରା। ବେଶୀ ତ ନୁହେଁ, କମ୍ ହିସାବେ ଲାଗୁଛେ। ଆଜି ତ ବେଲାକେ କେତେ କୁନା ପାତି, କେତେ କାଣା, ବାପା ମାନେ ଫିର୍ ଯାଇଥିଲେ ଗୁଟେ ଆଡ଼େ। ଠିକ୍ ଅଛେ ଫ୍ରେଣ୍ଡସ୍, ରହୁଛେଁ। ବାଏ ବାଏ, ଗୁଡ୍ ନାଇଟ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ମୁଇଁ ତ ନି ଖାଇକରି ଶୋଇ ପଡ଼ିଥିଲି ନ, ଫିର୍ ଉଠଲି, ଖାଇଲି, ଆର୍ ଫିର୍ କରିକିନା ମଜାମୁଜି କଲି, ଆର୍ ଫିର୍ ଇଟା।